ପଚାରିବୁ ବୋଲିକି ବାବୁନୁ?
ନା।
ତୁ ମତେ ଏଇନେ କ'ଣ କହିଲୁ? ମାମା ମାଟି ବି ହେଇଗଲା ବିଗିଡ଼ି ପଚାରିବୁ ବୋଲିକି ବା। କାଢେ।
ମିଛ।
ବାଡ଼େଇବି, ବାଡ଼େଇବି ଏନେ, କାଢେ। ଚାଲନ୍ତୁ। ସେମିତି କହିବୁ, ଏମିତି ବି କହିପାରିବୁ। ଜିଆ ମାନେ ମାଟିକୁ ଖୋଳନ୍ତି, ମାଟିକୁ ଖାଆନ୍ତି, ହେଲା? ମାଟି ଶୁଣୁନୁ, ମାଟିକୁ ଫସଫସିଆ ଓ ଉର୍ବର କରନ୍ତି, ତେଣୁ ଭଲ କୃଷି କାର୍ଯ୍ୟ ହୋଇଥାଏ।
ସେଟା ମୁଁ ଘୋଷିଛି।
ଏହା ଦ୍ୱାରା କୃଷକର କଣ ହୁଏ? ଜିଆମାନଙ୍କ ଦ୍ୱାରା କୃଷକର ଉପକାର ହୁଏ।
70।
କେତେ ହେଲା? 70।
70।
12 କୋଟି 70 କୋଟି।
ବା
1272 ହେଇଯାଉଛି।
ବା ପଞ୍ଚା।
12 ପଞ୍ଚା 60।
ପଞ୍ଚା 60।
ଧନ ମୁଣ୍ଡରେ ଥରୁଛି, ଗାଧେଇ ଅଛି ଶୀତ। ହାଁ, ଓହ କି ଥରା! ଥଣ୍ଡା ପାଣି ଦେହରେ ପଡ଼ିଗଲା ବେଳକୁ କେମିତି ଥରୁଛି ନା। ଆଉ ମୁଁ ଯୋଉ ଗାଧଉଛି ଏତେ ସକାଳୁ, ମୋର ତ କାହିଁ କିଛି ହଉନି। ହାଁ, ଚାଲ ରୋଟିନ୍ ହେରିକା ସଜାଡ଼, ଖାଇଦେଇ ବାହାରିବ ଭାତ। ଚାଲନ୍ତୁ, ଧନର ଟିଫିନଟା ପ୍ୟାକ୍ କରିଦିଏ। ଟିଫିନଟା ପ୍ୟାକ୍ କରିକି ତା ପାଣି ବୋଟଲ ଫୋଟଲ ସବୁ ସଜାଡ଼ି ଦେଲେ, ତାପରେ ତାର ରେଡ଼ି ହେଇଗଲା, ସେ ଯିବ। ଚାଲନ୍ତୁ, ଆମର ଏଠି ଚୁଡ଼ା ସନ୍ତୁଳା ହେଲା। ରାସ୍ତାରେ ଆସିବୁନି ଆଜି, ହେଲା ଲୁଣ୍ଡୁ? ସେ ରାସ୍ତାରେ ବିଲକୁଲ ଆସିବୁନି କହୁଛି ତତେ, ମନା କଲି ନା, ସେ ରାସ୍ତାରେ ଆସିବୁନି, ବିଲକୁଲ ଆସିବୁନି ସେ ରାସ୍ତାରେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମାନେ ମୁଁ ଆଜି ମର୍ଣ୍ଣିଂର ବ୍ଲଗ୍ କିଛି କରିନି, କାରଣ ମୋ ଦେହ ଜମା ବି ଭଲ ନଥିଲା। ମାନେ ମୁଣ୍ଡଟା 2-3 ଦିନ ହେଲା ମୋର ସାଂଘାତିକ ବିନ୍ଧୁଛି। ଆଉ ପୁଅ ଏଠି ପାଠ ପଢ଼ୁଛି। ଆଜି ଇଭିନିଂର ବ୍ଲଗ୍ ଟିକେ ଷ୍ଟାର୍ଟ କରିଛି। ଆଜି ବି କିଛି ଖାଲି ଏଇ ପୁଅ ପଢ଼ୁଛି, ଏଇଠି ଟିକେ ବସିକି ଇଚ୍ଛା ହେଲା, ମୁଁ କହିଲି ଟିକେ ଷ୍ଟାର୍ଟ କରିଦିଏ, କିଛି ବ୍ଲଗ୍ ଛାଡ଼ିନି। ଆଉ ମୁଁ ବ୍ଲଗ୍ଟି ଆରମ୍ଭ କରିଛି, ବ୍ଲଗ୍ଟି ଦେଖନ୍ତୁ। ଇଭିନିଂର ଖାଲି ମାନେ ପାଠ ପଢ଼ା, ପୁଅର ଖାଲି ପଢ଼ା, ଆଜି ତାକୁ ପଢ଼େଇବି ଟିକେ ବସିକି, ସେତିକି କରିବି, ଆଉ କିଛି କରିବିନି।
ଆଜି କଣ ପଢା ହେଇଛି ଆମ ସ୍କୁଲରେ କହିବି?
ହଉ ରହ, ତୁ ଆଗ ହ୍ୟାଣ୍ଡ ରାଇଟିଂ ଲେଖିଦେ।
ମାମା, ମୁଁ କହିବି ଗୋଟେ।
ତୁ ଆଗ ହ୍ୟାଣ୍ଡ ରାଇଟିଂ ଲେଖି ସାର ଧନ, ତାପରେ ମୁଁ ଇଏ କରିବି।
କହିବି।
କହୁନୁ।
ହାଁ?
କହୁନୁ।
ଆଜି ଆମ ସ୍କୁଲରେ କୁହାହେଇଛି କି ଏଇ ଯୋଉ କ୍ରିସମାସ ଟ୍ରି କରିକି ଆଣିବାକୁ।
ଯୋଉ ଆସୁଛି ତ ଡିସେମ୍ବର 25 ଆସୁଛି ବଡ଼ ଦିନ,
ଆମର ଡିସେମ୍ବର ମାମା।
କ୍ରିସମାସ ଟ୍ରି କରିବାକୁ ମାନେ ତାଙ୍କୁ ଦିଆହେଇଛି ବନା ହବାକୁ, ମାନେ ତମେ ତମ ନିଜ ଏଥିରେ ତମେ ବନେଇକି ଆଣିବ।
ମୁଁ ଗୋଟେ କୋନଟେ କରିକି କ୍ରିସମାସ ଟ୍ରି
ହଉ ଆଗୁଆ କହନା, କଲା ବେଳେ କହିବୁ।
ଆସ।
ଯା ତୁ ସେଠି ଇଏ କର, ହ୍ୟାଣ୍ଡ ରାଇଟିଂ ଲେଖ। ମାନେ କି ଆମର ଉପର ଘରକୁ କି ଥଣ୍ଡା ହଉଛି, ଶୀତ ମାନେ ପ୍ରବଳ ଶୀତ। ମୁଁ ଆଉ ଦିନ ସାରା ମୋ ଦେହରୁ ଆଉ ମାନେ ଷ୍ଟଲ୍ ହେରିକା କିଛି କାଢୁନି, ପୁରା ଘୋଡ଼େଇ ହେଇକି ରହୁଛି। ପୁଅ ଦେଖୁନ, ତାକୁ କିଛି ଶୀତ ନାହିଁ, ଖାଲି ଗୋଡ଼ ଟିକେ ସକ୍ସ ପିନ୍ଧିଛି, ଆଉ ନହେଲେ ଟୋଟାଲ ଥଣ୍ଡା ନାହିଁ। ଆଜି ବି ସେ ଏକୁଟିଆ ଆସିଛି ସ୍କୁଲରୁ, ମୋତେ ହାଲିଆ ଲାଗିଲା, ମୁଁ ଆଉ ଯାଇପାରିଲିନି। ହାଲିଆ କ'ଣ, ମୋ ମୁଣ୍ଡଟା ବିନ୍ଧା ହେଉଛି ମୋତେ। ତାପରେ ତା ବ୍ୟାଗ୍ ଯେଉଁ ଏତେ ବହିପତ୍ର ହେଇଗଲା ବେଳକୁ, ଗୋଟେ ସାଇଡ଼୍ ମୁଁ କାନ୍ଧରେ ଗଳେଇକି ଆସିଲା ବେଳକୁ ମୋର ଗୋଟେ ସାଇଡ଼୍ ପିଠି ପୁରା ଏତେ କାଟୁଛି, ମାନେ ମୁଁ ଶୋଇଲା ବେଳକୁ ବହୁତ ଜୋର କଷ୍ଟ ହେଉଛି। ଏମିତି ସିଧାରେ ଶୋଇଲା ବେଳକୁ, ନଇଁକି କିଛି କଲା ବେଳକୁ ଭାରି ଜୋର କଷ୍ଟ ହେଉଛି। ବାଟଟା ବହୁତ ଦୂର ହେଇଯାଉଛି ତ। ଚାଲନ୍ତୁ, ପୁଅ ଏଠି ପାଠ ପଢ଼ୁଛି, ମୁଁ ପାଠ ପଢ଼ା ଟିକେ ଦେଖେଇଦେବି, ଆଉ ବେଶୀ ଭିଡ଼ିଓ ଇଏ କରିବିନି, ବଡ଼ କରିବିନି। ଆଉ ଚାଲନ୍ତୁ, ଆଜି ସକାଳେ ଭାବିଥିଲି ଟିକେ ଷ୍ଟାର୍ଟ କରିବି, ଆଉ ସକାଳେ ମାନେ ଭଲ ଲାଗିଲାନି, ମୋ ଜମା ମାନେ ଫୋନ୍ ଧରିବାକୁ ମୋତେ ଇଚ୍ଛା ବି ହେଲାନି, ଆଉ କ'ଣ ଭିଡ଼ିଓ କରିବି। ଆଉ ମୁଁ ଏଠି ଚାହା ନେଇ ଆସିଲି ପିଇବାକୁ, ପୁଅ ପାଠ ପଢ଼ୁଛି। ଶୀତ ଯେଉଁ ହେଉଛି, ଚାହା ଟିକେ ନ ପିଇଲେ ହେବନି। ଦେଖିପାରୁଥିବେ, ଚାହା ନେଇ ଆସିଛି। ଚାହାଟା ଥଣ୍ଡା ହେଇଗଲା ବେଳକୁ ଭଲ ଲାଗୁନି। ସରିଗଲା ଧନ?
ସଇଲା। ସଇଲା।
ଶୀଘ୍ର ସାରିଦେ। ସେ ଆଜି ବିଚାରା କେତେ ହାଲିଆ ହେଇଯାଇଛି। ସେ ବି ଆସିଲା ବେଳେ ମୋତେ ଭାରି ଦୁଃଖ ଲାଗିଲା। ସେ ବ୍ୟାଗ୍ର ଫିତା ଆଜି ତାର ଛିଡ଼ି ଯାଇଛି। ଏକୁଟିଆ ଆସିଲା, ସେ ବ୍ୟାଗ୍ ଫିତା, ନୂଆ ବ୍ୟାଗ୍ଟା, ବହି ବହୁତ ହେଇଯାଉଛି ତ, ସବୁବେଳେ ମୁଁ ଧରିକି ଆସେ, ଆଉ ସିଏ ଆଜି ଏକୁଟିଆ ଯୋଉ ଧରିକି ଆସିଛି, କେମିତି କ'ଣ କରିକି ଛିଣ୍ଡେଇ ଦେଇଛି ଆଉ।
କେମିତି କଣ ନୁହେଁ, ମୁଁ ଚାଲି ଚାଲି ଆସୁଥିଲି,
ଛିଣ୍ଡିଗଲା। ସେ ଯୋଉ ଓହଳେଇ ଓହଳେଇ ଆଣିଲା, ମୁଁ କହିଲି ନାଇଁ, ମୋତେ କଷ୍ଟ ହଉ, ମୁଁ କାଲିଠୁ ଫେର ଯିବି, ଆଉ କ'ଣ କରିବି।
ନାଇଁ, କଣ କହିଲ, ଆମେ ଦି ଜଣ ଆସୁଥିଲୁ, ଓମ୍ ଭାଇର ମୋର ଆସୁଥିଲୁ, ସେ କେମିତି ଛିଣ୍ଡିଗଲା।
ତୁ ଲେଖିଦେ, ସରିଗଲା? ହଁ, କାଢ଼ ସାହିତ୍ୟ କାଢ଼।
ସାହିତ୍ୟ?
ମୁଁ ତାକୁ ପଢ଼େଇ ଦିଏ। ଯାହା ବି ତୁ ବା କହିଲୁ ସାହିତ୍ୟ ଏଇନେ ପଢ଼ିବୁ। ଆଉ ଧନ, ତୁ ମତେ ଏଇନେ କହିଲୁ ନା ମାମା ପଚାରିବୁ ବୋଲିକି? ବାବୁନୁ,
ନା ତ।
ତୁ ମତେ ଏଇନେ କ'ଣ କହିଲୁ? ମାମା ମାଟି ବି ଗଲା ବିଗିଡ଼ି ପଚାରିବୁ ବୋଲିକି ବା। କାଢ଼େ।
ମିଛ।
ବାଡ଼େଇବି, ବାଡ଼େଇବି ଏଇନେ, କାଢ଼େ। ଚାଲନ୍ତୁ। ଅର୍ଥ?
ବୟସ୍କ ଲୋକ।
ଅତି
ଅତି ଅଧିକ ବୟସ୍କ ଲୋକ।
ଫୁର୍ତ୍ତି।
ଚଳଚଞ୍ଚଳ।
ମାରାତ୍ମକ।
ମାର ହଁ।
ମାରାତ୍ମକ।
ମାରାତ୍ମକ, ମାରାତ୍ମକ ହେଲା।
ମନେ ରଖେ, ବିପଦପୂର୍ଣ୍ଣ ବା ଭୟଙ୍କର।
ମୁଁ କହିଥିଲି ବିପଦପୂର୍ଣ୍ଣ।
ହେଲା, ଭୟଙ୍କର ଦିଟାରୁ ଯୋଉଟା ମାନେ ବିପଦପୂର୍ଣ୍ଣ ବା ଭୟଙ୍କର।
ବିପଦପୂର୍ଣ୍ଣ।
ହଁ। ଅନିଷ୍ଟ।
ମୂଳ।
କ୍ଷତି।
କ୍ଷତି।
ପ୍ରାକୃତିକ, ଯାହା ପ୍ରକୃତିରୁ ମିଳେ।
ସମ୍ବନ୍ଧିତ।
ପ୍ରାକୃତିକ ହେଲା ଯାହା ପ୍ରକୃତିରୁ ମିଳେ।
ମିଳେ।
ହେଲା। ଉର୍ବର।
ହଁ?
ଉର୍ବର।
କହିନି, କହିବି ମୁଁ କହିଥିଲି।
କହୁନୁ। ତତେ ମୁଁ କହୁଛି ନା, ଶବ୍ଦ ଅର୍ଥ ଗୁଡା ନ ଘୋଷିଲେ ହଉ, କହିଲୁ, ଘରେ ମନେ ପଡ଼ିଲାନି?
ଗୁରୁମାଙ୍କ ପାଖରୁ ସବୁ କହିଲି।
ହେଁ? ଗୁରୁମା ପାଖରେ କହୁଛୁ, ଘରେ ମନେ ପଡୁନି। କହ, ଉର୍ବର।
ଦେଖିବି।
ନାଇଁ, ଆଉ ଦେଖିଦେଲେ ଲାଭ କଣ? ବଳୁଆ।
ବଳୁଆ।
କମ୍ପୋଷ୍ଟ।
ବହିରେ ପଢୁଥିଲି, ବହିରେ ଏଇଆ ଲେଖା ହେଲା, ଜିଆ ମାନେ ଅଣୁ ମାଟି ଭିତରେ ଅଣୁଜୀବ ଥାଆନ୍ତି, ଅଣୁଜୀବଙ୍କୁ ଜିଆ ଖାଇବା ପାଇଁ ଗୋଡ଼ାଇଥାନ୍ତି, ଫଳରେ ମାଟି ଉପର ତଳ ହୋଇ ଫସଫସିଆ ହୋଇଯାଏ। ଏଥିପାଇଁ ଜିଆ ଓ ଖୋଳ ଫସଫସିଆ ହୋଇଯାଏ ଓ ଖାଆନ୍ତି, ଫଳରେ ଜିଆ କୃଷକର ଉପକାର କରନ୍ତି। ବହିରେ ଏଇଆ ପଢା ହେଇଥିଲା।
ସେମିତି କହିବୁ, ଏମିତି ବି କହିପାରିବୁ। ଜିଆ ମାନେ ମାଟିକୁ ଖୋଳନ୍ତି, ମାଟିକୁ ଖାଆନ୍ତି, ହେଲା। ମାଟି ଶୁଣୁନୁ, ମାଟିକୁ ଫସଫସିଆ ଓ ଉର୍ବର କରନ୍ତି, ତେଣୁ ଭଲ କୃଷି କାର୍ଯ୍ୟ ହୋଇଥାଏ।
ସେଟା ମୁଁ ଘୋଷୁଛି।
ଏହା ଦ୍ୱାରା କୃଷକର କଣ ହୁଏ? ଜିଆମାନଙ୍କ ଦ୍ୱାରା କୃଷକର ଉପକାର ହୁଏ। କେଉଁ ଗୁଡ଼ିକୁ ଆମେ ପ୍ରାକୃତିକ ସାର ବୋଲି କହିବା?
କମ୍ପୋଷ୍ଟ, ନା ନା, ଗୋବର ଖତ, କମ୍ପୋଷ୍ଟ ଖତ, ପିଡ଼ିଆକୁ ଆମେ ରାସାୟନିକ ସାର, କୃତ୍ରିମ ସାର ବୋଲି କହିବା।
ପ୍ରାକୃତିକ ସାର ବୋଲିକି କହିବା।
ପ୍ରାକୃତିକ ସାର
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବ୍ଲଗ୍ଟି ଏନ୍ଜୟ କରନ୍ତୁ, ମଝିରୁ ସ୍କିପ୍ କରିବେନି, ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଦେଖିବେ କ'ଣ ଭିଡ଼ିଓରେ ଅଛି। ଯଦି ଭଲ ଲାଗିଲା ତାହେଲେ ଲାଷ୍ଟକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଏ ତ ଶୀତ ଏତେ ଜୋର ପଡ଼ିଛି, ଯେତେ ଚେଷ୍ଟା କଲେ ବି ଶୀଘ୍ର ଉଠି ହେଉନି, ତଥାପି ଉଠିଛି। ଆଉ ମୋର କାମ ସବୁ ସରିଗଲାଣି। ସରିଗଲାଣି ମାନେ ଚାହା ଏବେ ପିଇବାକୁ ଯାଉଛି, ମାନେ ପରିବା କାଟିବି, ଚାହା ପିଇବି, କାରଣ ରୋଷେଇ କଲେ ତ ପୁଅ ଯିବ ଖାଇବାକୁ, ଖାଇକି। ଆଉ ଏଠି ଭାତ ବି ବସେଇ ଦେଇଛି, ଏଇ ଭାତ ଏଠି ବସେଇଛି, ଭାତ ଫୁଟିଲାଣି। ତାପରେ ଯାଉଛି କ'ଣ କରିବି, ପୁଅ ଏଠି ପାଠ ପଢୁଛି, ତାପରେ ମୁଁ ଦେଖାଉଛି ତାପରେ କ'ଣ କରୁଛି। ମୁଁ ତ ଇଭିନିଂ ବ୍ଲଗ୍ ଆ ସହିତ ଆଡ଼୍ କରିକି ଛାଡ଼ୁଛି। ଆଉ କାଲି ଇଭିନିଂର ବ୍ଲଗ୍ ଅଳ୍ପ କିଛି କରିଛି, ବେଶୀ କରିନି। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରୁଛି, ଦେଖନ୍ତୁ।
ତୁ ସେଠି ଫେରେ ଇଆଡ଼ି କାହିଁ ଲେଖିଲୁନି?
4 3। ହଁ।
ତୁ ଇଆଡ଼ି କାହିଁ ଲେଖିଲୁନି?
ଏହେ।
କଣ କହିବୁ?
ବାବୁ, ତୁ ପେଜ ଗୁଡ଼ା କେମିତି ନଷ୍ଟ କରୁଛୁ ଦେଖୁଛୁ ତ?
ନାଇଁ, ପେଜ ନଷ୍ଟ କରିନି।
ଆଉ
ନା।
ଆରେ, ଗୁରୁମା କହିଛନ୍ତି।
ହଁ, ସେ ଏପଟେ ଦେଖିବେ ଗୁରୁମା।
ଦେଖ।
ଗୁରୁମା କହିଲେ 12 କେ 12।
ଏଠି କେତେ ଅଛି? 61 ଅଛି। ହଁ, 61 ଅଛି କି?
ହଁ, 12 କେ।
ଦେଖ, 12 ପଞ୍ଚା ପକା, 12 ପଞ୍ଚା 60। ଓହ୍ଲେଇଲା 1। 12 କୋଉଠି ନାହିଁ, 1 ନାହିଁ। ସେଠୁ ଓହ୍ଲେଇଲା କେତେ? 19।
6 6।
ସେଇ 12 କେ ଏ।
12 କେ 12 କେ 12, 12 ଦୁନେ।
24। 12 କେ 12, 12 କେ 12। ସେଠୁ ଘରେ।
9ରୁ 2 ଗଲେ
7। ଏତେ ସମୟ କଣ ନଉଛୁ? କେମିତି ଫଟାଫଟ କହୁନୁ। 7 ଓହ୍ଲେଇଲା କେତେ?
6।
0, 0 ଓହ୍ଲେଇଲା।
70।
କେତେ ହେଲା? 70।
70।
12 ପଣିଆ 70 କୋଟି।
ବାର
1272 ହେଇଯାଉଛି।
ବାର ପଞ୍ଚା।
12 ପଞ୍ଚା 60।
60।
ଧନ, ମୁଣ୍ଡ ଖର୍ଚ୍ଚ କରିକି କର, ବୁଝୁ। ଖାଲି ବତେଇ ଦେଲେ କରିଦେଇକି ନେଇଯିବୁ, ସେଟା ନାହିଁ।
7ରୁ 6 ବର୍ଷରେ ନିଆ ହବ।
ଥରୁଛି, ଗାଧେଇ ଆସିଛି ତ। ହଁ, ଓହ କି ଥରା! ଥଣ୍ଡା ପାଣି ଦେହରେ ପଡ଼ିଗଲା ବେଳକୁ କେମିତି ଥରୁଛି ନା। ଆଉ ମୁଁ ଯୋଉ ଗାଧଉଛି ଏତେ ସକାଳୁ, ମୋର ତ କାହିଁ କିଛି ହଉନି। ହାଁ, ଚାଲ, ରୁଟିନ୍ ହେରିକା ସଜାଡ଼। ମୁଣ୍ଡଟାକୁ ପୁରା ତଳକୁ ମାଡ଼ି ଦେଇଛି, ଏମିତି ଶୀତ ହଉଛି। ଖରାକୁ ଆସେ, ଆ ଖରାକୁ ଆସେ, ଖରାକୁ ଆସୁନୁ। ହଉ, ପୁଅର ଏଠି ଟିଫିନ୍ ପୁରେଇଦେଲି, ତାର ଆଳୁ କଷା କଲି।
ଆଳୁ କଷା ଆଉ ରୁଟି। ସେ ରୁଟି ଛିଣ୍ଡେଇକି ନଦେଲେ ସେ ଖାଇପାରୁନି, ତା ଦେହରୁ ଅଧା ଛାଡ଼ିକି ଆସୁଛି। ତାକୁ ରୁଟି ଛିଣ୍ଡେଇକି ତା ପାଇଁ ଖାଲି 2ଟା ରୁଟି କଲି। ଆମର ଚୁଡ଼ା ସନ୍ତୁଳା କରୁଛି। ଆଉ ଏଇଠି କୋବି ଶାଗ ସବୁ, ମୂଳା ଶାଗ ସବୁ କାଟି କୁଟିକି ରଖିଛି, ରାଇ କରିବି ପଛରେ। ଆଉ ସିଏ ଏଇନେ ଖାଇଦେଇ ବାହାରିବ। ତାର ଏଠି ପାମ୍ପଡ଼ ହେରିକା ସବୁ କରିଦେଇଛି, ସେ ଖାଇଦେଇ ବାହାରିବ ଭାତ। ଚାଲନ୍ତୁ, ଧନର ଟିଫିନଟା ପ୍ୟାକ୍ କରିଦିଏ। ଟିଫିନଟା ପ୍ୟାକ୍ କରିକି ତା ପାଣି ବୋଟଲ ଫୋଟଲ ସବୁ ସଜାଡ଼ି ଦେଲେ ତାପରେ ତାର ରେଡ଼ି ହେଇଗଲା, ସେ ଯିବ। ଚାଲନ୍ତୁ, ଆମର ଏଠି ଚୁଡ଼ା ସନ୍ତୁଳା ହେଲା। ଚୁଡ଼ା ସନ୍ତୁଳା, ଧନ ତ ରୁଟି ଆଉ ଇଏ ନେଲା ଆଳୁ କଷା, ତାର ଖାଇବାକୁ ବି ଦେଇଦେଇଛି। ଆଉ ଆଜି କିଛି ତରକାରୀ ଫରକାରୀ କରିନି, ଖାଲି ରାଇଟା କରିବି। ସନ୍ତୁଳା ଥିଲା କାଲି କରିଥିଲି। ସେଠି ବସିଛି ଖାଇବାକୁ ଭାତ ସନ୍ତୁଳା। ଚାଲ, ରାସ୍ତାରେ ଆସିବୁନି ଆଜି, ହେଲା ଟୁଣ୍ଡୁ? ସେ ରାସ୍ତାରେ ବିଲକୁଲ ଆସିବୁନି କହୁଛି ତତେ, ମନା କଲି ନା, ସେ ରାସ୍ତାରେ ଆସିବୁନି, ବିଲକୁଲ ଆସିବୁନି ସେ ରାସ୍ତାରେ। ମୁଁ ସେପଟେ ରାସ୍ତା ପାଇବିନି ଆସିଲେ। ମୁଁ ଓମ୍ ଭାଇକି ମନା କରିବୁ, ହେଲା? ଓମ୍ ଭାଇକୁ ମନା କରିବୁ, କହିବୁ ମାମା ସେ ରାସ୍ତା ପାଇବନି, ତମେ ଏପଟେ ଚାଲ। ବାଏ। ରାଇ ହେଇଗଲା, କୋବି ଶାଗ ମୂଳା ଶାଗ ମିଶେଇକି ତା ଦେହରେ ଆଳୁ, ସାରୁ ଆଉ ବାଇଗଣ, ମୂଳା ଗୋଟେ ପକେଇକି ତାକୁ ରାଇ କରିଛି ସୋରିଷ ମସଲାରେ। ମୋତେ ଏଇଟା ବହୁତ ଭଲ ଲାଗେ। ମୂଳା ଶାଗ, କୋବି ଶାଗ ରାଇ, ଫୁଲକୋବି ତା ସବୁ ନାଳ ଯେଉଁ ସେଟା ପଡ଼ିକି ରାଇ ହେଇଛି। ରୋଷେଇ ଶେଷ, ଆଉ କିଛି ରୋଷେଇ ନାହିଁ। ତାପରେ ଚାଲନ୍ତୁ ସଫାସଫି କରିବି। ସେଗୁଡ଼ା ବହୁତ ଗୁଡ଼ିଏ ବତୁରେଇଛି, ତାକୁ ସଫା କରିବି। ସଫା କରିସାରେ ତାପରେ ଯାଇକି ଚାଲନ୍ତୁ। ସରିଗଲା ସବୁ କାମ ମୋର ଶେଷ, ରୋଷେଇ, ଖାଇବା ଆଉ ସବୁ ଭିଜେଇଥିଲି ଡ୍ରେସ୍ ପତ୍ର, ତାକୁ ସବୁ ସଫା କରିଦେଲି, ସଫା କରିକି ଶୁଖେଇଦେଲି। ଆଜି ଟିକେ କମଳ ଗୁଡ଼ାକ ସଫା କରିବାର ଥିଲା, ଗୋଟେ ସଫା କରିଛି, ମୋ ହାତ ମୁଁ କରିପାରୁନି, ଗୋଟେ ସଫା କରିଛି। କରିକି ଏବେ ଆସିକି ହେଇଗଲାଣି 12:15। ରୋଷେଇ ତ ଦେଖେଇଦେଲି, ଆଜି ବେଶୀ କିଛି ରୋଷେଇ ହେଇନି। କୋବି ଯେଉଁ ସେ ଯେଉଁ ରାଇଟା କରିଛି, କୋବି ଶାଗ ରାଇଟା କରିଛି, ଆଉ ଆଳୁ କଷା ପୁଅର କରିକି ଦେଲି, ଆଳୁ କଷା ବି ଅଛି। ରୁଟି ଆଳୁ କଷା ସେଠି ନେଇକି ଗଲା। ଆମର ଭାତ, ସେ ଆଳୁ କଷା ଅଛି। କୋବି କରିଥିଲି, କୋବିଟା ସେଇଟା ଅଛି, କୋବି ଶାଗଟା। ଆଉ କ'ଣ, ଆଉ ସେତିକି ତ ରୋଷେଇ ତ ସେତିକି କରିଛି। ଆଉ ଚୁଡ଼ା ସନ୍ତୁଳା ତ କଲେ ଆମେ ଖାଇଦେଲୁ। ବେଶୀ ଆଜି କିଛି ରୋଷେଇ ଆଉ କରିନି। ତେଣୁ ଆଜି ମୁଁ ସବୁ କାମ ଶେଷ ହେଇଗଲା, ମୁଁ ଏଠି ବସିଛି। ମୁଁ ଯାଉଛି ଟିକେ ଖରାରେ ବସିକି ଆସିବି ଛାତ ଉପରେ। ଆଉ ମୁଁ ଏଇଟା ବେଶୀ ଗପିବିନି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଷ୍ଟକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଭିଡ଼ିଓଟି ପୁରା ଦେଖିବେ, ମଝିରୁ ସ୍କିପ୍ କରିବେନି, ପୁରା ଦେଖିଲେ ଜାଣିପାରିବେ। ମୁଁ ଇଭିନିଂର ଭିଡ଼ିଓ ବି ଆ ସହିତ ଆଡ଼୍ କରିବି। ଚାଲନ୍ତୁ, ଭିଡ଼ିଓଟି ଏଇଠି ମୁଁ ରଖିଦେଉଛି। Bye bye, love you all, tata, Jay Jagannath.